ଦର୍ଶକ ବନ୍ଧୁ, ଗ୍ରନ୍ଥ ବା ପୁରାଣ ଶାସ୍ତ୍ରରେ ଲେଖା ଅଛି ଯେ ବାହା ହେବା ପାଇଁ ଯେଉଁ ବରଟି ବାହା ବେଦୀକୁ ଯାଇଥାଏ, ଇନ୍ଦ୍ର ଦେବତା ତାକୁ କୁଆଡ଼େ ରାଗରେ ମାରିଦିଅନ୍ତି। ସେଥିପାଇଁ 1 ବର୍ଷରୁ 9 ବର୍ଷ ବୟସର ପିଲା ଶିଶୁଙ୍କୁ ମାର୍କୁଣ୍ଡି କରି ନେଲେ ବର ଗାଡ଼ିଟି ସୁରକ୍ଷିତରେ କନ୍ୟା ଦୁଆରେ ପହଞ୍ଚିଥାଏ। କାହିଁକି ନା ଇନ୍ଦ୍ର ଦେବତା ଯେଉଁ ରାଗ ହେଉଛି ସମ୍ପୂର୍ଣ୍ଣ ବରର ଗାଡ଼ି ଉପରେ। ଯେହେତୁ ବର ପାଖରେ 9 ବର୍ଷରୁ 1 ବର୍ଷର ବୟସର ଶିଶୁ ଥାଏ ବା ନାବାଳକ ସାବାଳକ ଥାଏ, ଇନ୍ଦ୍ର ଦେବତା ତାକୁ ମାରିପାରନ୍ତି ନାହିଁ, ମାରିବା ପାଇଁ କଷ୍ଟ ହୋଇଥାଏ। କାହିଁକି ନା ସେ ଗାଡ଼ି ଭିତରେ, ବର ଗାଡ଼ି ଭିତରେ 2 ଜଣ ବର ଆଉ ମାର୍କୁଣ୍ଡି ଥିବା ହେତୁ ତାକୁ ମାରିପାରନ୍ତି ନାହିଁ। ଇନ୍ଦ୍ର ଦେଖିଲେ ଯେ ମାର୍କୁଣ୍ଡି ହେଉଛି ଶିଶୁ, ତେଣୁ ସାବାଳକ ପିଲା, ତାକୁ ମାରି ଇନ୍ଦ୍ରକୁ ଶିଶୁ ହତ୍ୟା ଲାଗିବ। ଆଉ ସେଥିପାଇଁ ସେ ମାର୍କୁଣ୍ଡିକୁ ବର ସାଥିରେ ଗଲେ ବର ଗାଡ଼ିର କିଛି ବି କରିପାରନ୍ତି ନାହିଁ। କିନ୍ତୁ ବର ଗାଡ଼ିଟି କନ୍ୟା ଦୁଆରେ ପହଞ୍ଚି ସାରିବା ପରେ ଆଉ ସୁରକ୍ଷିତରେ ମାର୍କୁଣ୍ଡିର କାମଟି ସେଇଠି ସରିଯାଏ। କିନ୍ତୁ ଆପଣ ଦେଖିଥିବେ ବା ଜାଣିଥିବେ, ସୋସିଆଲ ମିଡ଼ିଆରେ ହେଉ ବା ଯେଉଁଥିରେ ହେଉ, କିନ୍ତୁ ବର ଗାଡ଼ିଟି ଯେତେବେଳେ ବିବାହ କର୍ମ ସାରି କନ୍ୟାକୁ ଧରିକି ଆସୁଥାଏ, ସେଇ ଟାଇମ୍ରେ ଆପଣ ଦେଖିଥିବେ କେଉଁଠି ଗଛରେ ପିଟି ହେଇଯାଇଥିବ କି କେଉଁଠି ରାସ୍ତାରେ ବାଡ଼େଇ ହେଇଯାଇଥିବ। ଏସବୁ ଜିନିଷ ଆପଣ ଯେମିତି ଦେଖିବାକୁ ପାଇଥିବେ, ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ବର ଗାଡ଼ିରେ ମାର୍କୁଣ୍ଡି ଥିବା ପର୍ଯ୍ୟନ୍ତ, କନ୍ୟା ଦୁଆରେ ପହଞ୍ଚିବା ପର୍ଯ୍ୟନ୍ତ ଇନ୍ଦ୍ର ଦେବତା ତାର କୌଣସି ଅସୁବିଧା କରନ୍ତି ନାହିଁ। କାହିଁକି ନା ଯେହେତୁ ସେ ଗୋଟେ ଶିଶୁ, ସେଠି ସାବାଳକ, ତାକୁ ମାରିଲେ ଇନ୍ଦ୍ରକୁ ଶିଶୁ ହତ୍ୟା ଲାଗିବ। ସେଥିପାଇଁ ସେ ସୁରକ୍ଷିତରେ ନେଇକି କନ୍ୟା ଦ୍ୱାର ପର୍ଯ୍ୟନ୍ତ ବରକୁ ପହଞ୍ଚେଇଥାନ୍ତି। ଆଉ ବାହାଘର ସରିଗଲା ପରେ ମାର୍କୁଣ୍ଡିର କାର୍ଯ୍ୟ ସେଇଠି ହିଁ ସରିଯାଏ। ସିଏ ଆଉ ବର ସାଥିରେ ଆସିବା ଆଉ ବର ସାଥିରେ ଅଲଗା ହେଇକି ଆସିବା ଫରକ କିଛି ନଥାଏ। କିନ୍ତୁ ଯିବା ତକ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଥାଏ ବର ସହିତ। ଆଉ ସାଙ୍ଗମାନେ,
ରହୁଛି, ନମସ୍କାର। ପୁଣି ଦେଖା ହେବା ଆର ଅଧ୍ୟାୟରେ। ଆଉ ମତାମତ ଦେବାକୁ କେବେ ଭୁଲୁନି। ଆଉ ଏବେ ହିଁ ଆପଣ ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଯାହାକି ଆମେ।